ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନୂଆ ଭ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସମସ୍ତେ ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜି ତ ହେଇଗଲାନ ଗୁରୁବାର, 3 ନମ୍ବର ଗୁରୁବାର, ମାଣବସା ଗୁରୁବାର 3 ନମ୍ବର ପାଲି। ତ ମୋର ହଉଛି 2 ନମ୍ବର ପାଲି, କାଣା କି ମୁଁ 2 ନମ୍ବର ପାଲିରେ ନାଇଁ ବସିନ, ହେଲେ 3 ନମ୍ବର ପାଲିରେ ବସୁଛେ। ତ ମୋର ହେଲା 2 ନମ୍ବର ପାଲି। ତ ଦେଖୁନ୍, ଏଟା ମୁଇଁ ଗାଧେଇ ଗୁଧାକରି ଆସିକି ରେଡ଼ି ହେଇଗଲିନ ପୂଜା କରବାର୍ ଲାଗି। ଆଉ ଇହାଦେକା ମୁଇଁ ଯିମି ପୂଜା କରବାର୍ ଲାଗି। ତ ଫ୍ରେଣ୍ଡସ୍, ମୁଇଁ ପୂଜା କରି ସାରିଲା ପରେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଚାଲୁନ୍ ଯିମା ପୂଜା କରବାର୍ ଲାଗି।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ପଲେଇ ଆସିଲିନ ପୂଜା ଘରକେ। ଆଉ ମୁଇଁ ବାକି ନ ଝୁଟି ମାନେ ତ ସକାଳ ଆରେ ଦିନ ବୁଧବାର ଦିନକା କାଟି ଦେଇଥିଲେ ସବୁ। ଆଉ ଏଇଟା ଯେନ୍ ଜାଗାରେ ପୂଜା କରମି, ସେ ଜାଗାରେ ଏଇଟା ସକାଲେ ଯାଇକିରି ମୁଇଁ କାଟୁଛେଁ। ତ ସୁଲକଠିଟା ମୁଇଁ ହିଁ ମହାପ୍ରଭୁଙ୍କ ଜାଗାରେ ହିଁ ବନାସି ସବୁଥର। ତ ଦେଖୁନ୍, ଆଜିକା ଏଇଟା ମୁଇଁ ଫେର୍ ସୁଲକଠି ବନେଇଛେଁ। ଆଉ ଏଇଟା ଫେର୍ କଲସ୍ ଲାଗି ଆଉ ଜାଗର ଜୁଗରା ରଖବାର୍ ଲାଗି ଏଇଟା ସାଇଡ଼୍ ସାଇଡ଼୍କେ ଦେଇ। ଆଉ ଅଧା ଲୋକ୍ ଅଛନ୍ ଯେ କିନି ମହାପ୍ରଭୁଙ୍କର ଖଟଲି ରଖସନ୍, ତାର୍ ସାମ୍ନାରେ କଲସ୍ ବସାସନ୍, ତାପରେ ଜାଗର ରଖସନ୍। ବାକି ମୁଇଁ ନେକେ ଏନ୍ତା ଦେଖିଥିଲି, ମୁଇଁ ଏନ୍ତା ଲକ୍ଷ୍ମୀ ପୂଜାରେ ମୁଇଁ ଦେଖିଥିଲି ଯେ କିନି ଏନ୍ତା ସାଇଡ଼୍ ସାଇଡ଼୍ରେ ବସାସନ୍। ତ ଏନ୍ତା ହିଁ ବସାଲେ କିନି ବେଶୀ ସୁବିଧା ବି ହେସି, ଆଉ ଭୋଗ ଲଗାବାର୍ ଲାଗି ହଉ କି ଜାଣା ବି ହଉ। ତ ଦେଖୁନ୍, ଏଇଟା ମୁଇଁ ଝୁଟିଟା କାଟି ସାରିଲା ପରେ କିନି ମହାଲକ୍ଷ୍ମୀଙ୍କୁ ଗୁଧେଇ ଦେମି। ତ ମୁଇଁ ସେଥିନ ଲାଗି ଏଇଟା ପଞ୍ଚାମୃତ କରିଦଉଛେ। ଆଉ ଅଧା ଲୋକ ଅଏଲା ପତର ଆରୁ ହଳଦୀକେ ବାଟି କରି ମଖେଇ କରି ଗୁଧାସନ୍ ବିଲ, ବାକି ମୁଇଁ ହେନ୍ତା ନାଇଁ କରେ, ମୁଇଁ ସବୁ ପେନ୍ ନୁ ଦେଇଦେସି ଆଉ ସେମିତି କରି ଗୁଧେଇ ଦେସି ମୁଇଁ। ତ ମୁଇଁ ପହିଲା ଥର ସବୁ ତ ବତେଇଥିଲି ଆପଣମାନଙ୍କୁ, କାଣା କାଣା ଦେସି, କେନ୍ତା କରି ସବୁ ବତେଇଥିଲି। ତ ଏଥର ମୁଇଁ ହେନ୍ତା କିଛି ବେଶୀ ନାଇଁ କହେବାର୍। ଆଉ ମୁଇଁ ପହିଲା ଗୁଧେଇ ଦେମି ଆଉ କିନି ତାପରେ ଯେନ୍ କୁବେର ମହାରାଜକୁ ଯେନ୍ ବରି ଆସନ୍ କିନି, ତାପରେ ଏକା ଯିମି ଆଉ ଆସିଲେ ଯାଇକିରି ମୁଇଁ ବସାମି। ତ ପହିଲାରୁ ହେଥିଲାଗି ମୁଇଁ ଗୁଧେଇ ଦଉଛେଁ ମହାପ୍ରଭୁଙ୍କୁ। ଆଉ ଦେଖୁନ୍, ଏଇଟା ମୁଇଁ ଗୁଆ ଗୁଇ ସବୁକେ ହଳଦୀ ପାନି ଧୋଇଦେମି, ତାପରେ ମହାପ୍ରଭୁଙ୍କର କପଡ଼ା ମାନେ ପିନ୍ଧେଇଦେମି ଆଉ ତାପରେ ଯାଇକି ମୁଇଁ ଫେର୍ ଯିମି। ତ ଆପଣମାନେ ମୋର୍ ଭିଡ଼ିଓଟାକେ ଦେଖୁନ୍, ଆର୍ ମୋର୍ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ ଭିଡ଼ିଓଟା ଦେଖିବେ ପୁରା, ଆର୍ ଦେଖି ସାରିଲା ପରେ ପ୍ଲିଜ୍ ଲାଇକ୍ଟେ କରବାଟା ବିଲକୁଲ ହିଁ ନାଇଁ ଭୁଲବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓଟାକେ ଦେଖୁଛନ୍ ବାକି ସବସ୍କ୍ରାଇବ୍ ନାଇଁ କରି, ତ ପ୍ଲିଜ୍ ସେମାନେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ ଫ୍ୟାମିଲି ବନି ଯାଉନ୍। ତ ଏଇଟା ଦେଖୁନ୍, ମୁଇଁ ସବୁ ଗୁଧେଇ ଗୁଧା ସାରିଲି ମହାଲକ୍ଷ୍ମୀଙ୍କୁ। ଆଉ ଫିର୍ ମୁଇଁ ଏଇଟା ଆସିଲି ଆଉ ଏଇଟା କୁବେର ମହାରାଜକୁ ବରି କରି ନେବାର୍ ଲାଗି ମୁଇଁ ପୂଜା କରିଦେଲି। ଆଉ ଏଇଟା ଦେଖୁନ୍, ମାନେ ଝୁଣ୍ଟିଟା କାଟିଥିଲି ବେଲେ ସେନ ବି ମହାଲକ୍ଷ୍ମୀଙ୍କର ନୁ ଫୁଲ୍ ଚାଉଳ ଟିକେ ଦେଇଦେଲି। ଆଉ ମୁଇଁ କିନି ଏଇଟା ପୁରା ଉପର ଯାଇକିରି କିନି ଏନ୍ତା ଚାଉଲ ଆଉ ସିନ୍ଦୁର ଫୁଲ୍ ଏନ୍ତା ମହାପ୍ରଭୁଙ୍କର ମା ଲକ୍ଷ୍ମୀଙ୍କର ପାଦେ ଦେତେଲ୍ ନେସି ଏନ୍ତା କରି। ଆଉ ଯେହେତୁ ଆମେ ଉପରେ ପୂଜା କରସୁଁ ତ କିନି ବେଶୀ ଟିକେ ଲମ୍ବା ହେଇଯାଏସି ବାଟଟା। ତ ଦେଖୁନ୍, ଏଇଟା ଯେନ୍କି ମହାପ୍ରଭୁ ଘରକେ ପୂଜା କରିବା ଜାଗାରେ ମୁଇଁ ପଦ୍ମ ଫୁଲଟେ କାଟିଥିଲି। ତ ସେନୁ ବି ମୁଇଁ ଏଇଟା ଦେଖୁନ୍ ପୂଜା କରିଦେଲି କରିଦେଲି ପୁରା ମହାପ୍ରଭୁଙ୍କର ପାଖକେ ପୁରା ଆସ୍ମି। ଆଉ ଆସି ସାରିଲା ପରେ ନେକେ ପହଲାରୁ ଯେନ୍ତା କହେସନ୍ କି ଗଣେଶ ମହାପ୍ରଭୁଙ୍କୁ ପୂଜା କରବାର୍ କଥା, ତ କଲସ୍ ହିଁ ଆମର ଗଣେଶ ମହାପ୍ରଭୁ ଆନ୍। ତ ସେଥିନ ଲାଗି ମୁଇଁ ପହଲା ଗଣେଶ ମହାପ୍ରଭୁଙ୍କୁ ହିଁ ପହଲାରୁ ପୂଜା କରିଦେମି, ତାଙ୍କୁ ଧୂପ ଦୀପ ନା ଦେଇଦେମି, ଭୋଗ ଭୋଗା ତାଙ୍କର ଲଗେଇଦେମି, ତାପରେ କି ମୁଇଁ ମା ଲକ୍ଷ୍ମୀଙ୍କୁ ପୂଜା କରସି। ତ ଆପଣମାନେ ମୋର୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍ ଆଉ ମୁଇଁ କେନ୍ କେନ୍ କେନ୍ତା କେନ୍ତା କରି ପୂଜା କରସି ବି ଦେଖୁଥାଉନ୍। ଆଉ ଯଦି ବି ମୋର୍ ପୂଜାରେ କିଛିଟା ଭୁଲ ହଉଛେ ତ ପ୍ଲିଜ୍ ମୋତେ କମେଣ୍ଟ କରିକିରି ବି ବତାବେ, ତ ମୁଇଁ ଜାନିପାରମି ମୋର୍ ଭୁଲଟା କେନ୍ ଜାଗାରେ ହଉଛେ ଯେ। ଆଉ ଏଇଟା ଦେଖୁନ୍, ମୁଇଁ ଧୂପ ଦୀପ ଦେଇଦେଲି, ତାପରେ ଏଇଟା ଭୋଗ ବି ଲଗେଇଦେମି ଗଣେଶ ମହାପ୍ରଭୁଙ୍କର୍ନୁ, ତାପରେ ମୁଇଁ ମା ଲକ୍ଷ୍ମୀଙ୍କର ପୂଜାଟା କରମି। ଆଉ ମୁଇଁ ଏନ୍ତା ହିଁ ତ ଜାନ୍ସି ମତେ। ଆଉ ମୁଇଁ ଯେନ୍ ଜିନିଷ୍ ବି କିନି ନାଇଁ ଜାନିଥିମି, ଟିକେ ଅଧେ ଯଦି ଭୁଲି ବି ଯାଇଥିମି, ଆଉ ସବୁ ଜିନିଷ୍ ତ ସବୁବେଲେ ସୋର୍ ଥିବା ବୋଲି ତ ନାଇଁନ, ଆଉ ଭୁଲି ବି ହେଇଯାଏସି। ସେ ଜିନିଷଟା କରିଥିବି ଆଉ ସେ ଜିନିଷଟା ଫେର୍ ଘେକେ ଭୁଲି ବି ହେଇଯାଏସି। ତ ମୁଇଁ ଯେନ୍ଟା ମତେ ଭୁଲ ବୋଲି ଲାଗ୍ବା ବେଲେ କିନି ମୁଇଁ ପଚରେଇ ବି ଦେସି ମୋର୍ ଶାଶୁ ମା'କେ ଆଉ ବି କର୍ସି, ଆଉ ତଥାପି ବି ମୋର୍ ଜିନିଷଟା କେନ୍ସିଟା ଭୁଲ ବି ହେଇଥିବା। ଆଉ ଏଇଟା ଦେଖୁନ୍, ମୁଇଁ ଧାନ୍ ଅନେକ କହିଥିଲି ଆଉ ସେଟାକେ ନେଇକେ ଏଇଟା ବାଢ଼ୁନ୍ ଲେଖେ ଗଥେଇ କହିଲି। ଆଉ ଏଇଟା ଦେଖୁନ୍, ମୁଇଁ ମାନରେ କିନି ଧାନ୍ ରଖିଦେଲି ଆଉ ତାପରେ ସେଥିରେ ଗୁଆ ତିନିଟା ରଖିଦେଲି ଆଉ ତାର୍ ଉପରେ ନେଇକେ ଧାନର କେଣ୍ଡାକେ ଏଇଟା ତାର୍ ଉପରେ ଦେଇଦେଲି ଆଉ ଫେର୍ ଚୁନରି ଗୁଟେ ଉଢ଼େଇଦେଲି। ତ ଆମର୍ ମା ଲକ୍ଷ୍ମୀ ତିଆର ହେଇଗଲେ। ଆଉ ମୁଇଁ ଏଇଟା ଫେର୍ ତାଙ୍କର୍ନୁ ଧୂପ ଦୀପ ସବୁ ଦେଇ ଦଉଛେଁ। ତାପରେ ପହେଲାରୁ ନେଇକେ ମୁଇଁ ଫଲମୂଲର ଭୋଗ ଲଗାସି। ଆଉ ମୁଇଁ କିନି ସନ୍ଧ୍ୟା ଯାଇକିର୍ ପୁରା ସନ୍ଧ୍ୟା 4-5 ବଜେ ଯାକ ମହାଲକ୍ଷ୍ମୀଙ୍କୁ ବସେଇଥିସି, ତ ସେତ୍କି ବେଲେ ଯାକ ମୁଇଁ ଥରେକେ ଥରେ ଏନ୍ତା ଗୋଟେ ଗୋଟେ ଭୋଗ ଲଗାତେଲ୍ ଯାଏସି। ତ ମୁଇଁ ଚାରି ଥର ହିଁ ଭୋଗ ଲଗାସି ମା ଲକ୍ଷ୍ମୀଙ୍କୁ। ଆଉ ଫିର୍ ମୁଇଁ ଏଇଟା କିନି ପୂଜା ସାରିଲି ଉପରେ, ଆଉ ଏଇଟା ଫିର୍ ପଲେଇ ଆସିଲି ମୁଇଁ ତଲକେ। ଆଉ ଏଇଟା ତୁଳସୀ ଚଉରାନୁ ବି ପୂଜା କରିଦେମି। ଆଉ ଏଇଟା ଦେଖୁନ୍, ଧୂପ ଦେଇ ସାରିଲା ପରେ ଏଇନୁ ବି ଫଳମୂଳର ଭୋଗଟା ଲଗେଇଦେମି। ଆଉ ତାରପରେ ମୁଇଁ ରନ୍ଧାବଢ଼ାର ଷ୍ଟାର୍ଟ କରମି। ତ ଦେଖୁନ୍, ଆପଣମାନେ ବି କେନ୍ତା କେନ୍ତା ପୂଜା କରସନ୍, ସମସ୍ତଙ୍କର ଆଡ଼େ ତ ଅଲଗା ଅଲଗା ହିସାବେ ପୂଜା କରସନ୍। ତ ପ୍ଲିଜ୍ ମତେ କମେଣ୍ଟ କରିକରି ବତାବେ ଆପଣମାନେ ବି କେନ୍ତା କରି ପୂଜା କରସନ୍ ଯେ। ଆଉ ଆମର୍ ଇଆଡ଼େ ତ ଏନ୍ତା ହିଁ ପୂଜା କରସନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଝୁଣ୍ଟି ମାନେ ଏନ୍ତା କଟା ହେଇଛେ, ବାକି ହେତେ ଭଲ୍ ବି ନାଇଁ ହେଇ ଇଥର। ଆଉ ଦେଖୁନ୍ କେନ୍ତା କେନ୍ତା କାଟିଛେଁ, ଯାହା ଟିକେ ଟିକେ ବି କଲି ମୁଇଁ କରିଦେଇଛେଁ। ଆଉ ମୁଇଁ କିନି ଏଇଟା ଏଇ ରାସ୍ତାରେ କିନି ସବୁବେଳେ ମାଡ଼ି ହେବା ବୋଲିକରି ବେଶୀ ଝୁଣ୍ଟି ମାନେ ନାଇଁ ଦିଏ ପାଉଁଛରେ, ଜଷ୍ଟ ଟିକେ ଟିକେ ସାଇଡ଼୍କେ ଖାଲି ମା ଲକ୍ଷ୍ମୀଙ୍କର ପାଦ ଚିହ୍ନଟା ଦେଇ ଦେଇଥିସି। ଆଉ ଏଇଟା ଦେଖୁନ୍, ପୁରା ଏନ୍ତା ଏନ୍ତା ହିଁ କାଟିଛେଁ। ଆଉ ଏଇଥର ମୁଇଁ କିନି ପାଦର ଚିହ୍ନଟା ମୁଇଁ ଦେଇଛେଁ ଗୋଟେ ଛାଞ୍ଚରେ ବିକି ଆଣିଥିଲେ। ଆଉ ଏଇଟା ଫିର୍ ଦେଖୁନ୍, ମୁଇଁ ସବୁ ସରିଲା ପରେ ପୂଜା ଏଇଟା ମୁଇଁ ପଲେଇ ଆସିଲିନ କ୍ଷୀରି ରାନ୍ଧବାର୍ ଲାଗି। ଆଉ ପହଲା ପାଲିରେ କିନି ବରା କରସନ୍ ମହାପ୍ରଭୁଙ୍କୁ ବରି ଆନବାର୍ ଲାଗି, ସେକେଣ୍ଡ ପାଲିରେ ପୁରୀ କ୍ଷୀରି କରସନ୍। ତ ମୁଇଁ ସେକେଣ୍ଡ ପାଲିରେ ଯେହେତୁ ପୂଜାଟା ନାଇଁ କରି, 3 ନମ୍ବର ପାଲିଟା ମୋର୍ ସେକେଣ୍ଡ ପାଲି ହେଇଛେ, ତ ସେଥିନ ଲାଗି ମୁଇଁ ଇଥର ପୁରୀ କ୍ଷୀରିଟା ବନାମି। ତ ଦେଖୁନ୍, ସିଆଡ଼େ ମୁଇଁ ଚାଉଲ ଚୁଲା ଲଗେଇଦେଲିନ କ୍ଷୀରି ଲାଗି, ଆଉ ଏଇଟା ପୁରୀ ବନାବାର୍ ଲାଗି ଅଟା ବି ମୁଇଁ ଚିଟକି ଦେଲିନ। ବାକି ମୁଇଁ ପୁରା ପୁରା ରେସିପିଟା ମୁଇଁ କିଛି ନାଇଁ ଦେଇ କୁହନ୍ ତ ବେଶୀ ଲେଟ୍ ହେଇଯିବା ବୋଲିକରି। ଆଉ ଦେଖୁନ୍, ଏଇଟା କ୍ଷୀରିଟାରେ ପୁରା କ୍ଷୀରିଟା ମାନେ ଚାଉଲଟା ସିଝି ସାରିଥିଲାନ, ତ ମୁଇଁ କାଜୁ କିସମିସ୍କେ ଭାଜି କରି ଲଗେଇଦେଲି ସେଥିରେ। ଆଉ ମୁଇଁ କାଣା କାଣା ଦେଲି ଯେ ବି ପୁରା ରେସିପିଟା ଆପଣମାନଙ୍କୁ ନାଇଁ ଦେଖେଇ।
ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ପୂଜାପୂଜି କରି କରି କିନି ପଲେଇ ଆସିଲିନ। ଆଉ ମୁଇଁ ଏଇଟା କ୍ଷୀରି ବସେଇ ଦେଇଛେ, କ୍ଷୀରି ଆର୍ ପୁରୀ କରମି ଆଜିକା। ମଗଶିର ମାସରେ ନାଇଁ ଯେନ୍ ଚାରି ପାଲି ପଡ଼ସି କିନି, ଚାରି ପାଲି ଜାଣା ହଉ କରସନ୍, ସବୁ ପାଲି ଅଲଗା ଅଲଗା କରସନ୍। ତ 2 ନମ୍ବର ପାଲିରେ ନାଇଁ ପୁରୀ ଆଉ କ୍ଷୀରି ବନାସନ୍। ବାକି ମୁଇଁ 2 ନମ୍ବର ପାଲିଟା କିନି ନାଇଁ ବସେଇ ବୋଇଲେ ହେଥିନ ଲାଗି କିନି ମୁଇଁ ଇ ପାଲିରେ କିନି ପୁରୀ ଆଉ କ୍ଷୀରି ବନାମି। ଆଉ ପହିଲା ପାଲିରେ ମୁଗ ବରା କରସନ୍, 2 ନମ୍ବର ପାଲିରେ ପୁରୀ ଆଉ କ୍ଷୀରି ବନାସନ୍। ତାକରି ଗୋଟେ ଗୋଟେ ପାଲିରେ ଅଲଗା ଅଲଗା ବନାସନ୍। ତ ଏଇଟା ମୋର୍ କ୍ଷୀରି ହେବି ଗଲାନ। ଆଉ ତାପରେ ମୁଇଁ ପୁରୀ ଛାନମି। ଆଉ ଆଜିକା ତ ନାଇଁ କେନ୍ସି ରେସିପି ମୁଇଁ ଦେଖି ନାଇଁ ପାରେ ଆପଣମାନଙ୍କୁ। ଆଉ ଆଜିକା ଯେନ୍ତା କଲେ ବି ହରବରେ ରାନ୍ଧବାର୍କେ ହେସି। ଆଉ ଆପଣମାନେ ବି ଜାନୁଥିବେ, ଆପଣମାନେ ପୂଜା କରୁଛନ୍ ବେଲେ ଜାନୁଥିବେ ଆପଣମାନେ ବେଲେ ଆଉ କେତେ ହରବରେ ରାନ୍ଧବାର୍କେ ପଡ଼୍ସି ଯେ। ତ ମୁଇଁ ଆଜିକା ହେନ୍ତା କିଛି ରେସିପି ଆପଣମାନଙ୍କୁ ନାଇଁ ଦେଖେ। ଆଉ ଫେର୍ ବି ଯାହା କର୍ମି କି ନି, ଜାଣା କର୍ମି, ଆପଣଙ୍କୁ ଟିକେ ଟିକେ ଦେଖେଇଦେମି। ତ ପ୍ଲିଜ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆଉ ଭଲ ଲାଗିଲେ ଲାଇକ୍ ଟେ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡ ସେୟାର କରିଦେବେ, ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ କରିଦେବେ। ତ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଆଗକେ ଆଗକେ ଦେଖୁନ୍ ମୁଇଁ କାଣା ସବୁ କରୁଛେଁ ଯେ।
ଏଟା ଦେଖୁନ୍, କ୍ଷୀରିଟା ପୁରା ରେଡ଼ି ହେଇଥିଲାନ। ତ ଚିନି ମୁଇଁ ପଛେକା ହିଁ ଦେଲି, ପୁରା ସବୁ ଲଗେଇ ଲଗା ସାରିଲି, ସିଝିଗଲା ପରେ ହିଁ ଦେଲି। ଆଗରୁ ଟିକେ ଦେବାର କଥା, ବାକି ମୁଇଁ ଭୁଲି ଯାଇଥିଲି। ଆଉ ତାପରେ ଏଇଟା କିନି ମୁଇଁ ଗୁରସ୍କେ ଫୁଟେଇ କରି ରଖିଥିଲି, ତ ସେଟା ଚିନି ଦେଇଦେଲି, ଗୁରସ୍ ଦେଇଦେଲି, ଆଉ ଏଇଟାକେ ଫେର୍ ଟିକେ ଫୁଟବାର୍ ଲାଗି ଛାଡ଼ିଦେମି। ତ କ୍ଷୀରିଟା ହେଇଗଲାନ ରେଡ଼ି। ଆଉ ଏଇଟା ବି ଦେଖୁନ୍ କିନି, ଚିନିରେ ଚିନି ଟିକେ ଦେଇଦେଲି, ଆଉ କିନି ସେଟାକେ କ୍ୟାରାମେଲ୍ କରବାର୍ ଲାଗି ଏଟା ମୁଇଁ ଦେଖୁନ୍ ଚିନିଟା ଗରମ କରିଦେଲି କଲର୍ ଲାଗି, ଆଉ ଏଇଟା କ୍ଷୀରିରେ ଦେଇଦେଲି। ତ କ୍ଷୀରିଟା ମୋର୍ ହେଲାନ, ପୁରା ରେଡ଼ି ହେଇଗଲା। ତାପରେ ମୁଇଁ ପୁଡ଼ି ଛାନମି। ତ ଦେଖୁନ୍, ଏଇଟା ମୁଇଁ କିନି ପୁଡ଼ି ସବୁ ପହିଲାରୁ ବିଲି ଦେଇଥିଲି। ଆଉ ମୁଇଁ ପୁରା ବିଲି ବିଲି କରି ଟିକେ କିନି ପୁଡ଼ି ବନେଇ ନାଇଁ ଜାନେ, ମୋରଟା କିନି ତେଲ୍ ବେଶୀ ଗରମ ହେଇଆସି ବେଲି କରି ସାଙ୍ଗେ ସାଙ୍ଗେ ଛାଡ଼ଲା ବେଲକେ, ବେଲେ ହେଥିନ ଲାଗି ମୁଇଁ ସବୁକେ ବେଲି ଦେଇଥିଲି। ଆଉ ଏଇଟା ଦେଖୁନ୍, ମୋର୍ ପୁରୀଟା ବି ଛନାଛନି ହେଇଗଲାନ। ଆଉ ଏଇଟା ଇହାଦେ ମୁଇଁ ଫେର୍ ମା ଲକ୍ଷ୍ମୀଙ୍କର ଭୋଗ ଲଗାବାର୍ ଲାଗି ଫେର୍ ଯିମି। ଆଉ ମୁଇଁ ଏନ୍ତା ଘେ ଘେ କରି ଗୁଟେ ଗୁଟେ ଜିନିଷ୍ ବନେଇ ସାରିଲା ପରେ ଏନ୍ତା ଯାଏସି ଭୋଗ ଲଗେଇ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଏଇଟା ଉପରକେ କିନି ପାଏନ୍ ଛଡ଼ାବାର୍ ଲାଗି ପଲେଇ ଆସିଲିନ। ଆଉ ମୁଇଁ ନେ କାହିଁକି ମୁଇଁ ଚାରି ଥର ପାଏନ୍ ଛଡ଼ାସି, ବୋଇଲେ ସକାଲଟା ଫଲମୂଳରେ ପାଏନ୍ ଛଡ଼େଇ ଦେଲିନ। ଆଉ ଏଇଟା 2 ନମ୍ବର ମୋର୍ ପାଏନ୍ ଛଡ଼ା ହେବା। ତ ମୁଇଁ ଏଇଟା କ୍ଷୀରି ପୁରୀ ବନେଇ ସାରିଲି, ଆଉ ଏଇଟା ମୁଇଁ ପାଏନ୍ ଛଡ଼ାବାର୍ ଲାଗି ଆସିଛେ। ଆଉ ଏଇନୁ କିନି ପାଏନ୍ ଛଡ଼େଇ କରି ଗଲା ପରେ ଫେର୍ ରନ୍ଧାବଢ଼ାଟା ଷ୍ଟାର୍ଟ କରମି। ତ ମୁଇଁ ପାଏନ୍ ଛଡ଼େଇ ଦେସି।
ଆଉ ଏଇଟା ଦେଖୁନ୍, ପାଏନ୍ ଛଡ଼େଇ ଆସିଲା ବେଲେ କିନି ଫେର୍ ଦୀପ ଦେସି ମୁଇଁ। ଆଉ ଦୀପଟା ତ ମୋର୍ ଜଲୁଥିସନ୍, ବାକି କେତେବେଲେ ଦେଖି ନାଇଁ ପାରି ବେଲେ ଲିଭି ଆସି ନେଲେ କିନି ମୁଇଁ ସନ୍ଧ୍ୟା ଯାକ ବସିଥିବାର ଯାକି ପୁରା ମୋର୍ ଦୀପଟା ଜଲୁଥିସନ୍। ତ ଆସି ଆଉ ଧୂପ ଟିକେ ଦେଇଦେସି ଆଉ ଫେର୍ ଭୋଗ ଲଗାସି। ତ ମୁଇଁ ଏନ୍ତା ଏନ୍ତା କରି ହିଁ ଭୋଗ ଲଗାସି। ତ ଆପଣମାନେ ବି ମତେ ବତାବେ କେନ୍ତା କରି କରସନ୍ ପୂଜାଟା। ଆଉ ଏଇଟା ଫେର୍ ଦେଖୁନ୍, ତୁଳସୀ ଚଉରାରେ ବି ମୁଇଁ ଏଇଟା ପୁରୀ ଆଉ କ୍ଷୀରିର ଭୋଗଟା ଲଗେଇ ଦଉଛେଁ।
ତ।
ତ ଫ୍ରେଣ୍ଡସ୍, ଫାଇନାଲି ମୋର୍ ରନ୍ଧାବଢ଼ାଟା ସରିଗଲାନ। ଆଉ ଇହାଦେ ମୁଇଁ ମା ଲକ୍ଷ୍ମୀଙ୍କର ଭୋଗ ଲଗାମି। ତ ଏଇଟା 3 ନମ୍ବର ଥର ମୋର୍ ଭୋଗ ଲଗା। ଆଉ ମୁଇଁ କାଣା କାଣା ରାନ୍ଧିଛେ ବି ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଫିର୍। ଆଉ ମେଘ ଦେଖୁନ୍, ପୁରା କେନ୍ତା ବାଦଲିଆ କରିଛି ଯେ, ବର୍ଷା ହେବା ଲେଖେ ପୁରା କରିଛି, ପୁରା ବାଦଲ ହେଇଛେ। ଆଉ ଏଇଟା ମୁଇଁ ବାରିଆଡ଼କେ ଟିକେ ଆସିଥିଲି, ତ ଏଇନୁ କଥା ହେଇଯାଉଛେ ଆପଣମାନଙ୍କର ସାଙ୍ଗେ। ତ ଇହାଦେ ମୁଇଁ ଯାଉଛେ ଭଗବାନଙ୍କୁ, ମାନେ ଲକ୍ଷ୍ମୀ ମାଙ୍କୁ ପେନ୍ ଟିକେ ଛଡ଼େଇଦେମି ଭାତର। ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ଫେର୍ ପଛେ କଥାବାର୍ତ୍ତା ହେମି। ତ ଚାଲୁନ୍, ମୁଇଁ କାଣା କାଣା ରାନ୍ଧିଛେ ଯେ ଆପଣମାନଙ୍କୁ ଦେଖାମି। ଆଜିର ରେସିପି ମାନେ ଏଇଟା ହଉଛି କ୍ଷୀରି ଆଉ ଅରୁଆ ଭାତ ଆଉ ମୁଗଦେନ୍, ଆଉ ଏଇଟା ହଉଛି ସୁରସୁ ଶାଗ, ଆଉ ଏଇଟା ସେମି ତରକାରୀ, ଆଉ ଏଇଟା ପୁଡ଼ି, ଆଉ ଏଇଟା ହଉଛି ମୂଲା ଖଟା। ତ ଆଜିର ରେସିପି ଏତେ ଥିଲା।
ଆଉ ଏଇଟା ରାନ୍ଧି ବାଢ଼ି ସାରିଲା ପରେ ଏଇଟା ଫେର୍ ଭୋଗ ଲଗାବାର୍ ଲାଗି ମୁଇଁ ଏଇଟା ବାହାର କରିଛେଁ ସବୁ ଦୁଇଟା ଥାଲିରେ। ତ ଏଇଟା ଇହାଦେ ଭୋଗ ଲଗେଇ ଯିମା।
ତ ଫ୍ରେଣ୍ଡସ୍, ମୁଇଁ ଏଇଟା ଉପରକେ ପଲେଇ ଆସିଲିନ ଭୋଗ ଲଗାବାର୍ ଲାଗି। ଆଉ ଇହାଦେକା ମୁଇଁ ଭୋଗ ଲଗାମି, ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଏଇଟା ନିନି ବି ସ୍କୁଲନୁ ପଲେଇ ଆସିଲାନ। ତ ଚାଲୁନ୍ ଫେର୍ ଭୋଗ ଲଗେଇଦେମା।
ତ ଫେର୍ ଦେଖୁନ୍, ମୁଇଁ ରନ୍ଧାବଢ଼ାଟା ଆପଣମାନଙ୍କୁ କିଛି ନାଇଁ ଦେଖେଇ। ଆଉ ମୁଇଁ ପୁରୀ କ୍ଷୀରିର ଭୋଗ ଲଗେଇ ସାରିଲା ପରେ ଫେର୍ ରନ୍ଧାବଢ଼ାଟା ସବୁ କଲି। ଆଉ ରନ୍ଧାବଢ଼ା ସାରିଲା ପରେ ଏଇଟା ଫେର୍ ଭୋଗ ଲଗାବାର୍ ଲାଗି ମୁଇଁ ଆସିଛେଁ। ଆଉ ମୁଇଁ କିନି ଦୁଇଟା ଜାଗାରେ ଭୋଗ ଲଗାସି, ଲକ୍ଷ୍ମୀ ନାରାୟଣ କହିକରି ଦୁଇଟା ଜାଗାରେ ଭୋଗ ଲଗାସି। ଯେନ୍ସି ବି ଭୋଗ ଲଗାମି, ଦୁଇଟା ଜାଗାରେ ହିଁ ଲଗାସି। ତ ଏଇଟା ଦେଖୁନ୍, ଦୁଇଟା ପ୍ଲେଟ୍ରେ ମୁଇଁ ଆନିକରି ଏଇଟା ମହାପ୍ରଭୁଙ୍କୁ ଭୋଗ ଲଗେଇଦେଲିନ। ଆଉ ମୁଇଁ କିନି ଭୋଗ ଲଗାଲା ବେଲକେ, ଭାତର ଭୋଗ ଯେତେବେଲେ ମୁଇଁ ଲଗାସି, ସେତେବେଲେ ହିଁ ମୁଇଁ ଧୂପଟା ଦେସି। ତ ଏଇଟା ଦେଖୁନ୍, ଭୋଗ ଲଗେଇଦେଲି। ଆଉ ତାପରେ ଏଇଟା ମୁଇଁ ଧୂପ କୁହୁଲୁଛେଁ। ଆଉ ବାକି ଇହାଦେ ନିଆଁଟା କେନୁ ପାଇବେ? ହେନ୍ତେ ତ ଚୁଲି ମାନେ କେହି ନାଇଁ ଜାଲବାର୍। ତ ମୁଇଁ ନଡ଼ିଆ କତାକେ ପୁରା ଖୁଲି ଦେସି, ଆଉ ନଡ଼ିଆ କତାରେ ହିଁ ମୁଇଁ ଦେଇକରି ଧୂପଟା ଲଗେଇ ଦେସି। ଆଉ ମୁଇଁ ଫେର୍ ସନ୍ଧ୍ୟାରେ ଫେର୍ କିନି ଫେର୍ ଥରେ ଭୋଗ ଲଗାସି, ଆଉ ତାପରେ ମହାପ୍ରଭୁଙ୍କୁ ମୁଇଁ ଉଠାସି। ତ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍, ଆଉ ମୋର୍ ସକାଲୁ ସନ୍ଧ୍ୟା ଯାକିର୍ ପୂଜାଟା ମୁଇଁ କେନ୍ତା କେନ୍ତା କରସି ଯେ ବି ଆପଣମାନେ ଦେଖୁଥାଉନ୍। ଆଉ ଫେର୍ ଭୋଗ ଲଗେଇ ଲୁଗା ସାରିଲା ପରେ ଆଜ୍ଞାକୁ ମୁଇଁ ଏଇଟା ଗୋଡ଼ ଧୋଇବାର୍ ଲାଗି ଆସିଛେଁ। ତ ଆଜ୍ଞାକୁ ଫୁଲ୍ ଚନ୍ଦନ ସବୁ ଦେଇଦେମି, ସିନ୍ଦୁର ସୁନ୍ଦରା ସବୁ ଲଗେଇଦେମି ଆଉ ତାଙ୍କର୍ ଗୋଡ଼ଟା ଧୋଇଦେମି। ତ ଦେଖୁନ୍, ଏଇଟା ମୁଇଁ ଗୋଡ଼ ଧୋଇ ସାରିଲା ପରେ ଫେର୍ ଜହାଜରି କରସି, ତାଙ୍କୁ ପ୍ରସାଦଟା ମୁଇଁ ଦେଇଦେସି। ଆଉ କିନି ଗୋଡ଼ ଧୋଇ ସାରିଲା ପରେ କିନି ସେ ପାଦୁକାଟା ମୁଇଁ ପିଇଲେ ଯାଇକିରି ମୁଇଁ ବାକି ଜାଣା ହଉ ଖାଏସି। ତ ଯେତେବେଲେ ଯାଇ ମୁଇଁ ଗୋଡ଼ ନାଇଁ ଧୋଇଥେଁ କିନି, ସେତେବେଲେ ଯାଇ ମୁଇଁ କିନି ପାଏନ୍ ଟିକେ ବି ନାଇଁ ପିଇଥେଁ ତେଲ୍, ସେତେବେଲେ ଯାଇ ଅଟକିଥିସି। ତ ମହାପ୍ରଭୁଙ୍କୁ ଭୋଗ ଲଗେଇ ସାରସି, ତାପରେ ଆଜ୍ଞାଙ୍କର ଗୋଡ଼ ଧୋଇ ସାରସି, ତାପରେ ଯାଇକିରି ମୁଇଁ ଚାହା ପାଏନ୍ଟା ଜାଣା ବି ହଉ ପିଇସି। ଆଉ ଏଇଟା ଦେଖୁନ୍, ପୂଜା ପାଠ ସରିଲା ପରେ ଏଇଟା ଖାନା ଖାଉଛୁ। ଏଇଟା ଖାଉଛୁ ବେଲେ ଆଜ୍ଞାକୁ ଆଉ ଛୁଆମାନଙ୍କୁ ଦେଇ ଦେଇଛେଁ, ତାରପରେ ମୁଇଁ ଖାଇମି। ତ ମୁଇଁ ଏନି ଖାଇସାରଲି। ଆଉ ଏଇଟା ଫେର୍ ପୁରା ସନ୍ଧ୍ୟାରେ ଯାଇକିରି ଫେର୍ ମୁଇଁ ଖାଇଥିସି ବସି, ଆଉ ସେ ଶାଢ଼ୀଟା ବଦଲେଇ କରି ଫେର୍ ସଫା ଶାଢ଼ୀଟେ ପିନ୍ଧିକରି ଏଇଟା ସନ୍ଧ୍ୟାରେ ମହାପ୍ରଭୁଙ୍କୁ ଉଠାସି। ତ ସେଥିର୍ ଲାଗି ଫେର୍ ମୁଇଁ ଧୂପ ଦୀପ ଫେର୍ ଦେଇଦେମି। ତାପରେ ଫେର୍ ସନ୍ଧ୍ୟାରେ କିନି ଯେନ୍ସି ହଉ ଫଲ୍ ରହୁ କି ଯେନ୍ସି ରହୁ, ତାପରେ ପାଏନ୍ ଟିକେ ଛଡ଼େଇଦେମି। ଆଉ ଫେର୍ ମୁଇଁ ଆଲତି ଫେର୍ ଦେଇଦେମି। ଦେଖୁନ୍, ଏଇଟା ମୁଇଁ ଆଲତି ଫେର୍ ଦେଇଦେଲି। ଆଉ ତାପରେ ଫେର୍ ମହାପ୍ରଭୁଙ୍କୁ ଯାଇକିରି ମୁଇଁ ଉଠା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଏତ୍କି ହିଁ ଥିଲା। ଆଶା କରୁଛେ ଆପଣମାନଙ୍କୁ ମୋର୍ ପୂଜା ଭିଡ଼ିଓଟା ଭଲ ଲାଗିଥିବା। ଆଉ ଯଦି ମୋର୍ ଭିଡ଼ିଓଟା ଭଲ ଲାଗିଛେ, ତ ପ୍ଲିଜ୍ ଲାଇକ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ସେୟାର କରିଦେବେ। ତ ସେତେବେଳେ ଯାଇ ରହିଲି, ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ଜୁହାର।